ଆଜିଠାରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ର ପ୍ରଥମ ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ଟକ୍କର ଦେବ ବିରାଟ ବାହିନୀ। ସାଉଥାମ୍ପଟନରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ଉଭୟ ଦଳ ଏଥିରେ ବିଜୟୀ ହେବାକୁ ଆପ୍ରାଣ ଉଦ୍ୟମ କରିବେ। ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାର ପଲ୍ଲା ଭାରି ଦେଇଥିବା ବେଳେ 2015 ବିଶ୍ୱକପ୍ ପରଠାରୁ ଟିମ୍ ଇଣ୍ଡିଆ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଆସୁଛି। ଗତ 2 ବର୍ଷ ମଧ୍ୟରେ 13ଟି ସିରିଜ୍ରୁ 10ଟିରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ତେବେ ଚଳିତ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଭଲ ଆରମ୍ଭ କରିନାହିଁ। ଖେଳାଳିଙ୍କ ଆହତ ସମସ୍ୟାରେ ଯୋଗୁଁ ଅଡୁଆରେ ପଡ଼ିଥିବା ଏହି ଦଳ ଦୁଇଟି ମ୍ୟାଚ୍ରେ ପରାସ୍ତ ହୋଇଛି। ଆହତ ସମସ୍ୟା ଯୋଗୁଁ ଦକ୍ଷିଣ ଆଫ୍ରିକା ଦଳରୁ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ବାଦ୍ ପଡ଼ିଛନ୍ତି। ତେବେ ଭାରତ ବିପକ୍ଷ ମ୍ୟାଚ୍ ଜିତି ବିଶ୍ୱକପ୍ ବିଜୟ ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି ଦଳ। ଆଇସିସି ଦିନିକିଆ ମାନ୍ୟତାର ଦ୍ୱିତୀୟ ସ୍ଥାନରେ ଭାରତ ରହିଥିବା ବେଳେ ତୃତୀୟ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା। ତେବେ ଆଜି ହେଉଛି ଟିମ୍ ଇଣ୍ଡିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମହା ମୁକାବିଲା। ଆଜିଠାରୁ ଟିମ୍ ଇଣ୍ଡିଆ ନିଜର ପ୍ରଦର୍ଶନ ଆରମ୍ଭ କରିବ ବା ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ତେବେ ଆଜି କିଭଳି ରହୁଛି ଟିମ୍ ଇଣ୍ଡିଆର ପ୍ରଦର୍ଶନ ବା ମିଡିଲ୍ ଅର୍ଡର ଏବଂ ଟପ୍ ଅର୍ଡରରେ କିଭଳି କ'ଣ ଖେଳାଳିମାନେ ପ୍ରଦର୍ଶନ କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ସମସ୍ତ ଦେଶବାସୀ ବା ସମସ୍ତ କ୍ରିକେଟ ପ୍ରେମୀ ଉତ୍ସାହିତ ଏବଂ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କିଭଳି ଭାବରେ ଆଜି ବିରାଟ କୋହଲି ବା ଶିଖର ଧାୱନ ହୁଅନ୍ତୁ କିମ୍ବା ରୋହିତ ଶର୍ମା ହୁଅନ୍ତୁ, ସମସ୍ତଙ୍କ ପ୍ରଦର୍ଶନ ଆଜି କିଭଳି ରହିଛି, ସେମାନଙ୍କ ଉପରେ ନିର୍ଭର କରୁଛି ଆଜି ଟିମ୍ର ସ୍କୋର କେତେ ସ୍କୋର ହୋଇପାରିବ ଏବଂ ଖାସ କରି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଯେଭଳି ଭାବରେ ସ୍କୋର କରିବେ, ସେହି ସ୍କୋର ଅନୁପାତରେ ହିଁ ଆଭରେଜ ବଢ଼ିବ ବା ସେମାନଙ୍କ ଉପରେ ଡିପେଣ୍ଡ କରୁଛି ଯେ ଟିମ୍ କିଭଳି ଭାବରେ ଆଜି ପ୍ରଦର୍ଶନ କରିବ। ସେଥିପାଇଁ ଆଜି ଲୋକେମାନେ ମଧ୍ୟ ବା ଖାସ କରି କ୍ରିକେଟ ପ୍ରେମୀମାନେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ସେଇ ମ୍ୟାଚ୍କୁ ଉପଭୋଗ କରିବେ, ଯେଉଁ ମ୍ୟାଚ୍କୁ ଅପେକ୍ଷାରେ ଥିଲେ କି କିଭଳି ଭାବରେ ମ୍ୟାଚ୍ ଖେଳାଯିବ। ତେବେ କଟକ ରେଭେନ୍ସା ଗ୍ରାଉଣ୍ଡରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଆଜି ହେଉଛି ଭାରତ ସାଉଥ ଆଫ୍ରିକା ମଧ୍ୟରେ ମହା ଟକ୍କର ବା ମହା ମୁକାବିଲା ଏବଂ ଆଜିଠାରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। କିଭଳି କ'ଣ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ରହିଛି, କେତେ ଉତ୍ସାହିତ ଅଛନ୍ତି, କେତେ ଆଶାବାଦୀ ଅଛନ୍ତି ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ?
ରଶ୍ମି, ଦେଖନ୍ତୁ, ୱାର୍ଲଡ କପ୍ ତ ଷ୍ଟାର୍ଟ ହେଇଯାଇଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଖେଳି ନଥାଏ ତେବେ ୱାର୍ଲଡ କପ୍ର ଚମକ ନଥାଏ। ତେବେ ଆଜି ହିଁ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଅଭିଯାନ ତାର ଆରମ୍ଭ କରିବ। ଟିମ୍ ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍ରେ ଆଜି ସାଉଥ ଆଫ୍ରିକାକୁ ଭେଟିବ। ଆମେ ଅଛୁ ରେଭେନ୍ସା ଗ୍ରାଉଣ୍ଡରେ। ବର୍ତ୍ତମାନ ରେଭେନ୍ସା ଗ୍ରାଉଣ୍ଡରେ କିଛି ଆମ ସହିତ ଅଛନ୍ତି ପିଲାମାନେ, ସେମାନେ ମଧ୍ୟ କ୍ରିକେଟ ଫିଭର କଟକରେ ମଧ୍ୟ ଦେଖିବାକୁ ମିଳିଛି। ଯଦି ଦେଖିବା, ଇଂଲଣ୍ଡରେ ମ୍ୟାଚ୍ ହେଉଛି, କିନ୍ତୁ କଟକରେ ଫିଭର ଚରମ ସୀମାରେ ପହଞ୍ଚିଛି। କ୍ରିକେଟ ଯେଉଁମାନେ ଆଜି ଆମେ ଆସିଲା ବେଳକୁ ଦେଖୁଥିଲୁ କିଛି ପିଲାମାନେ କ୍ରିକେଟ ଖେଳୁଛନ୍ତି ଏବଂ ହାତରେ ଇଣ୍ଡିଆ ଫ୍ଲାଗ ମଧ୍ୟ ରହିଛି ସେମାନଙ୍କର ଏବଂ ସମସ୍ତେ ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ତେବେ ଆମେ କିଛି ପ୍ରତିକ୍ରିୟା ନେବା ଏବଂ ଦେଖିପାରୁଥିବେ କେଉଁଭଳି ଭାବରେ ଜୋସ୍ ଅଛି ସମସ୍ତଙ୍କ ମଧ୍ୟରେ। ଆଜି ସେମାନେ ଚାହୁଁଛନ୍ତି ଆଜି ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ ହରାଇ ତାର ବିଜୟ ଅଭିଯାନ ଏଇଠୁ ହିଁ ଆରମ୍ଭ କରୁ, ୱାର୍ଲଡ କପ୍ ଅଭିଯାନ ଏଇଠୁ ହିଁ ଆରମ୍ଭ କରୁ। ଆମେ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି କ'ଣ ଏକ୍ସପେକ୍ଟ କରୁଛନ୍ତି? ଆଜି ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକା ମଧ୍ୟରେ ଫାର୍ଷ୍ଟ ମ୍ୟାଚ୍ ଆଜି ଖେଳାଯିବ। ଟିମ୍ ଇଣ୍ଡିଆ ଆଜି ୱାର୍ଲଡ କପ୍ ଅଭିଯାନ ଆରମ୍ଭ କରିବ। ଫାର୍ଷ୍ଟ ମ୍ୟାଚ୍ କେତେ କ୍ରୁସିଆଲ ରହିବ ଭାବୁଛନ୍ତି?
ଦେଖନ୍ତୁ, ଆମର ଯେଉଁ ପ୍ରାକ୍ଟିସ୍ ମ୍ୟାଚ୍ ହେଇଥିଲା, ନେକ୍ସଟ ଯେଉଁ ଆମର ବାଂଲାଦେଶ ସାଙ୍ଗରେ ଫାର୍ଷ୍ଟ ମ୍ୟାଚ୍ ହେଇଥିଲା, ସରି, ନ୍ୟୁଜିଲାଣ୍ଡ ସାଙ୍ଗରେ ହେଇଥିଲା, ତ ଟିମ୍ ଇଣ୍ଡିଆ ଟିକେ ଖରାପ ପ୍ରଦର୍ଶନ କରିଥିଲା, କିନ୍ତୁ ବାଂଲାଦେଶ ସାଙ୍ଗରେ ସେଇଟା ପୁରା ବହୁତ ଭଲ ପ୍ରଦର୍ଶନ କରିଥିଲେ, ଯେ କି କେ ଏଲ୍ ରାହୁଲ ଆଉ ଆମର ଏମ୍ ଏସ୍ ଧୋନି ଯିଏ ଶତକ କରିଥିଲେ ତାଙ୍କର। ତ ଦେଖାଯାଉ, ବୋଲିଂ ବି ଇଣ୍ଡିଆର ବହୁତ ଭଲ ବୋଲିଂ ଆଟାକ୍ ଅଛି। ବୁମରା, ସାମି ବହୁତ ଭଲ ବୋଲିଂ ଆଟାକ୍ ଅଛି। ଜାଡେଜା ମଧ୍ୟ ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ କରୁଛନ୍ତି। ଆଉ ଆଶା କରାଯାଉଛି ଏଥରକ ଓପନିଂ ପାର୍ଟନରସିପ୍ ଯଦି 100ରୁ 150 ରନ୍ ହେବ, ତାହେଲେ ଇଣ୍ଡିଆର ଆଶା, ମ୍ୟାଚ୍ ଜିତିବା ଆଶା ପୁରା ଖୋଲିଯିବ। ଆଉ ଲାଗୁଛି ଏଥର ଇଣ୍ଡିଆ ଚାମ୍ପିୟନ ହେବ। ଏମ୍ ଏସ୍ ଧୋନି ତାଙ୍କର ବହୁତ ଭଲ ପରଫର୍ମାନ୍ସ କରିବେ।
ଶୁଣୁଛନ୍ତି ଆପଣ ଯାହା କହୁଥିଲେ କି ସମସ୍ତେ ଚାହୁଁଛନ୍ତି ଆଜି ଇଣ୍ଡିଆ ଚାମ୍ପିୟନ ହଉ। କହିବାକୁ ଚାହିଁବି ଯେ ସାରା ଦେଶର ନଜର ରହିବ ବିରାଟ କୋହଲିଙ୍କ ଉପରେ ଏବଂ ଟିମ୍ ଇଣ୍ଡିଆଙ୍କ ଉପରେ ଏବଂ ବିରାଟ କୋହଲି ନିଶ୍ଚିତ ଭାବେ ଯଦି ଦେଖିବା ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ନଜର ରହିବ। ମହେନ୍ଦ୍ର ସିଂ ଧୋନିଙ୍କର କୁହାଯାଉଛି ଚଳିତ ୱାର୍ଲଡ କପ୍ ହିଁ ଶେଷ ୱାର୍ଲଡ କପ୍ ହେଇପାରେ, ତେଣୁକରି ମହେନ୍ଦ୍ର ସିଂ ଧୋନିଙ୍କ ଉପରେ ମଧ୍ୟ ନଜର ରହିବ। କ'ଣ କହିବେ, ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ଆମର ବ୍ୟାଟିଂ ଲାଇନ୍ ଅପ୍ ଯଦି ଦେଖିବା, ରୋହିତ ଶର୍ମା ଅଛନ୍ତି ସମସ୍ତେ, ଶିଖର ଧାୱନ ଅଛନ୍ତି, ଓପନିଂ ପରେ ମିଡିଲ୍ ଅର୍ଡର କିଏ କିଏ ରହିବେ ବୋଲି କ'ଣ ଭାବୁଛନ୍ତି?
ମିଡିଲ୍ ଅର୍ଡ଼ରରେ ଏପଟେ କେ ଏଲ୍ ରାହୁଲ ଅଛନ୍ତି, ଆଉ ଧୋନି ବି ଅଛନ୍ତି, ଜାଡ଼େଜା ବି ଅଛନ୍ତି, ସମସ୍ତେ ମିଶିକି ଖେଳିବାର ଅଛି।
ଆଶା ରଖିଛନ୍ତି ଟିମ୍ ଇଣ୍ଡିଆ ଆଜି ଜିତିବ?
ଆଜି ସିଓର ଜିତିବ।
ସାଉଥ ଆଫ୍ରିକା ଟିମ୍କୁ ଆପଣ କେମିତି ଦେଖୁଛନ୍ତି? ଲାଷ୍ଟ ଦୁଇଟା ମ୍ୟାଚ୍ ସାଉଥ ଆଫ୍ରିକା ହାରି ଯାଇଛି, ଯଦିଓ ଏଇ ମ୍ୟାଚ୍ ପ୍ରେସର ରହିଥିବ ନିଶ୍ଚିତ ଭାବେ ସାଉଥ ଆଫ୍ରିକା, କିନ୍ତୁ ଇଣ୍ଡିଆ ଫାର୍ଷ୍ଟ ମ୍ୟାଚ୍ ଜିତିଲେ ବିଜୟ ଅଭିଯାନ ନିଶ୍ଚିତ ତାର ଆରମ୍ଭ କରିବ।
ଦେଖନ୍ତୁ ସାର୍, ବର୍ତ୍ତମାନ ସାଉଥ ଆଫ୍ରିକା ଦୁଇଟା ମ୍ୟାଚ୍ ହାରିଛି ସତ, କିନ୍ତୁ ଇଣ୍ଡିଆ ସହିତ ବହୁତ କଣ୍ଟେଷ୍ଟ କରିବ। ହେଲେ ବି ଇଣ୍ଡିଆର ଆମର ରୋହିତ ଶର୍ମା ହଉ, ସବୁଠୁ ଭଲ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ଅଛନ୍ତି ଏମ୍ ଏସ୍ ଧୋନି, ଯାହାକି ମିଡ଼ିଲ୍ ଅର୍ଡ଼ର ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ଦେଖିବାକୁ ଗଲେ ଆମର ବିରାଟ କୋହଲି, ଯାହାକି ଆମର ମିଡ଼ିଲ୍ ଅର୍ଡ଼ର ବି ବହୁତ ଭଲ ଅଛନ୍ତି। ମୁଁ ଭାବୁଛି ଇଣ୍ଡିଆ ବହୁତ ମାନେ ଜିତିବାର ଆଶା ବହୁତ ଅଛି।
ଆପଣ କ'ଣ ଆଶା ରଖିଛନ୍ତି? ଟିମ୍ ଇଣ୍ଡିଆର ବୋଲିଂ ଲାଇନ୍ ଯଦି ଦେଖିବା, ସ୍ପିନର ଅବିକା ଦେଖିବା, ଲାଷ୍ଟ ଯେତିଟା ମ୍ୟାଚ୍ ଦେଖିଲୁଣି ଆମେ, ସ୍ପିନର ଭଲ ପ୍ରଦର୍ଶନ କରୁଛନ୍ତି। ଟିମ୍ ଇଣ୍ଡିଆର ଯଦି ଦେଖିବା, ସ୍ପିନିଂ ଲାଇନ୍ ଆଟାକ୍ ଭଲ ଅଛି, ଜାଡେଜା ଅଛନ୍ତି, ଚହଲ ଅଛନ୍ତି, ତ କେମିତି ରହିବ ଭାବୁଛନ୍ତି? ସ୍ପିନ୍ କେମିତି ରହିବ? ଆଉ କୁଲଦୀପ ଯାଦବ ମଧ୍ୟ ଅଛନ୍ତି।
ଜାଡେଜା ତାଙ୍କର ଶ୍ରେଷ୍ଠ ବୋଲିଂ ପ୍ରଦାନ କରୁଛନ୍ତି, ତ ଟିମ୍ ଇଣ୍ଡିଆକୁ ସେମାନେ ହିଁ ଜିତେଇବାରୁ ନେଇଯାଉଛନ୍ତି ତାଙ୍କର ପ୍ରଥମ କଥା। ଆଉ କ'ଣ ବୁମରା ବି ବଢ଼ିଆ ବୋଲିଂ ଜାରି ରଖିଛନ୍ତି। ସେ ଟିମ୍ ଇଣ୍ଡିଆକୁ ସଦାବେଳେ ପୁରା ଜିତେଇ ଆଣିଛନ୍ତି ମ୍ୟାଚ୍କୁ।
ଆଉ ସାଉଥ ଆଫ୍ରିକା କ'ଣ ରହିବ ଭାବୁଛନ୍ତି? ସାଉଥ ଆଫ୍ରିକା ଟିମ୍ ଲାଷ୍ଟ ଦୁଇଟା ମ୍ୟାଚ୍ ହାରି ସାରିଛି। ଆଜି ଡେଲ୍ ଷ୍ଟେନ୍ ଖେଳିପାରନ୍ତି, କାରଣ ଡେଲ୍ ଷ୍ଟେନ୍ ଏ ପର୍ଯ୍ୟନ୍ତ ଖେଳି ନାହାନ୍ତି। ଡେଲ୍ ଷ୍ଟେନ୍ ଖେଳିପାରନ୍ତି। ଡେଲ୍ ଷ୍ଟେନ୍ ଟିମ୍ ଇଣ୍ଡିଆ ପାଇଁ ଘାତକ ସାଜିପାରନ୍ତି କି?
ନାଇଁ, ସେମିତି ନାହିଁ। ବାଉନ୍ସିଂ ପିଚ୍ ତ ଅଛି, କିନ୍ତୁ ଇଣ୍ଡିଆର ବି ଅଛି, ବାଉନ୍ସିଂ ପାଇଁ ଭଲ ଅଛି, ବୁମରା ବି ଅଛନ୍ତି। ଆଉ ବ୍ୟାଟିଂ ଲାଇନ୍ ଭଲ ହେବ ମୁଁ ଭାବୁଛି।
ବୋଲିଂ କେମିତି ରହିବ ବୋଲି ଭାବୁଛନ୍ତି?
ବୋଲିଂ ବାଉନ୍ସିଂ ବି ଅଛି, ଭଲ ହେବ ମୁଁ ଭାବୁଛି, କିନ୍ତୁ 300 ଉପରେ ବି ସ୍କୋର ହେବ। ଆଉ ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି।
ସ୍କୋର କେତେ ହେବ? ସ୍କୋର କେତେ ହେବ? ଲାଷ୍ଟ କ୍ୱେଶ୍ଚନ।
330 ପାଖାପାଖି ମୁଁ ଭାବୁଛି।
ଶୁଣୁଥିଲେ ରଶ୍ମି, ସମସ୍ତେ ଆଶା ରଖିଛନ୍ତି କି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ଏବଂ ପାଖାପାଖି 300ରୁ 330 ପର୍ଯ୍ୟନ୍ତ ସ୍କୋର।
ବିଲକୁଲ ଦେବାଶିଷ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଆଶାବାଦୀ ଅଛନ୍ତି କି ଖାସ କରି ଭାରତ ଆଜି କିଭଳି ପ୍ରଦର୍ଶନ କରିବ ଏବଂ ଚିୟର ମଧ୍ୟ କରୁଛନ୍ତି, ସେଠାରୁ ଜଣାପଡ଼ୁଛି କେତେ ଜୋଶ ଅଛି ଆଜି ଖେଳକୁ ନେଇକି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।